ମିଳିବାକୁ ଯାଉଛି। ତେଣୁ ଆପଣମାନେ ଯେଉଁ 14ତମ କିସ୍ତି ଟଙ୍କା ଆଗାମୀ ଆଗରୁ ପାଇଥିଲେ, ଏବେ 15ତମ କିସ୍ତି ଟଙ୍କା ସରକାରଙ୍କ ତରଫରୁ ଘୋଷଣା କରିଦିଆଯାଇଛି। ତେଣୁ 15ତମ କିସ୍ତି ଟଙ୍କା ଆଜିଠୁ ସରକାରଙ୍କ ତରଫରୁ ମିଳିବାକୁ ଯାଉଛି। 15 ନଭେମ୍ବର 2023 11:30ରେ ସରକାର ଦେବା ପାଇଁ ଯାଉଛନ୍ତି। ତେଣୁ ଆପଣମାନେ ଯଥାଶୀଘ୍ର ଆପଣଙ୍କର ଆକାଉଣ୍ଟକି ଦେଖି ଚେକ୍ କରିପାରିବେ, ଆପଣଙ୍କର ଆକାଉଣ୍ଟକୁ ପଇସା ଲାଗିଯିବ। ତେଣୁ ଆପଣଙ୍କର 15ତମ କିସ୍ତି ଟଙ୍କା ସରକାର ତରଫରୁ ଆଜି ନଭେମ୍ବର 15 11:30ରେ ସରକାର ଦେବାର ଘୋଷଣା ୱେବସାଇଟ୍ରେ ଲଞ୍ଚ କରିଦେଇଛନ୍ତି। ତେଣୁ ଆପଣମାନେ ୱେବସାଇଟ୍ରେ ଦେଖି pm.gov.inକେ ଯାଇ ଆପଣମାନେ ଦେଖିପାରିବେ। ଆପଣମାନଙ୍କର ପିଏମ୍ କିଷାନରେ ୱେବସାଇଟ୍ରେ ଲଞ୍ଚ କରିଦିଆଯାଇଛି। ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା ପାଇପାରିବେ 11:30ରେ। ଆପଣମାନେ ଅନେକ ଦିନର ଅପେକ୍ଷାର ଆଜି ଶେଷ ହୋଇଯାଇଛି। ତେଣୁ ଆପଣମାନେ ପିଏମ୍ କିଷାନର 15ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ତେଣୁ ଆପଣଙ୍କର ଯଦି eKYC କରିନାହାନ୍ତି, ଯଥାଶୀଘ୍ର eKYC କରିନିଅନ୍ତୁ ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରି ଆପଣମାନେ ଆପଣଙ୍କର KYCଟି କମ୍ପ୍ଲିଟ୍ କରନ୍ତୁ। ନହେଲେ ଆପଣମାନେ 15ତମ କିସ୍ତି ଟଙ୍କା ସରକାରଙ୍କ ତରଫରୁ ପାଇବେ ନାହିଁ।